ଅପରାଧ ଓ ଅପରାଧୀ ବିରୋଧୀ ଅଭିଯାନରେ କମିଶନରେଟ୍ ପୁଲିସର କଟକ ୟୁପିଡିକୁ ଗୋଟେ ବିରାଟ ସଫଳତା ମିଳିଛି। ଗତକାଲି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମଙ୍ଗଳାବାଗ ପୋଲିସ ଏବଂ କଟକ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ହାଡ଼ିଆପଠା ଠାରେ ଏକତ୍ରିତ ହୋଇଥିବା କିଛି କ୍ରିମିନାଲଙ୍କ ବିଷୟରେ ଖବର ପାଇଲା ପରେ ମିଳିତ ଚଢ଼ଉ କରିଥିଲେ। ଏ ଚଢ଼ଉରେ ୬ ଜଣ କୁଖ୍ୟାତ ଅପରାଧୀ, ଯେଉଁମାନେ କି ବିଭିନ୍ନ କେସ୍ରେ ଅତୀତରେ ସମ୍ପୃକ୍ତ ହୋଇଥିଲେ, ସେମାନଙ୍କୁ ଗିରଫ କରାଯାଇ ପାରିଥିଲା। ଏଇ ୬ ଜଣ ଅପରାଧୀଙ୍କୁ ସର୍ଚ୍ଚ କଲା ପରେ ତାଙ୍କ ପାଖରୁ ୫ ଗୋଟି ଇଲିଗାଲ ଆର୍ମସ ଜବତ କରାଯାଇଛି। ଏଇ ଇଲିଗାଲ ଆର୍ମସ ଭିତରେ ଗୋଟେ 9 mm automatic pistol, ଗୋଟେ 7.65 mm automatic pistol, country made sixer revolver, country made revolver ଆଉ ଗୋଟେ country made single shot gun ଜବତ ହେଇଛି। ତା ସାଙ୍ଗେ ସାଙ୍ଗେ 30 ରାଉଣ୍ଡ ଲାଇଭ୍ ଆମ୍ୟୁନିସନ୍ ମଧ୍ୟ ଜବତ କରାଯାଇଛି। ସେମାନଙ୍କ ପାଖରୁ ଗୋଟେ ହୋଣ୍ଡା ଆକ୍ଟିଭା ସ୍କୁଟର, ଗୋଟେ ୟାମାହା ମୋଟରସାଇକେଲ ଏବଂ ୬ଟି ଫୋନ୍ ମଧ୍ୟ ଜବତ କରାଯାଇଛି। ଏଇ ଗିରଫଦାରୀ ପରେ ତଦନ୍ତ ସମୟରେ ଜଣାପଡ଼ିଛି, ଏଇ ଯେଉଁ ୬ ଜଣ କ୍ରିମିନାଲ, ସେମାନେ ବିଭିନ୍ନ ଜିଲ୍ଲାରେ ଯଥା ଜଗତସିଂହପୁର, ପାରାଦୀପ, ଜଗତସିଂହପୁରର ପାରାଦୀପ, ଯାଜପୁର, ବାଲେଶ୍ୱର, କଟକ ରୁରାଲ, ଖୋର୍ଦ୍ଧା, ବ୍ରହ୍ମପୁର, ଗଞ୍ଜାମ ଠାରେ ବିଭିନ୍ନ ପ୍ରକାର ଅପରାଧ ଅତୀତରେ ଘଟେଇଛନ୍ତି। ଏହି ଅପରାଧ ଗୁଡ଼ିକ ବିଶେଷ କରି ପ୍ରପର୍ଟି ରିଲେଟେଡ୍ ପ୍ରପର୍ଟି ଅଫେନ୍ସେସ୍ ଏବଂ ବହୁତ ଦିନ ଧରି ବି ଏମାନେ ଫେରାର ରହିଛନ୍ତି। ଏମାନଙ୍କ ଭିତରେ ରହିଛନ୍ତି ବିଟ୍ଟୁ ମଙ୍ଗଳପୁର ଯାଜପୁରର, ସଞ୍ଜୟ ସାମଲ ଦଧିବାମନପୁର କଟକର, ବୁଟୁ ନାୟକ ଯାହାଙ୍କ ଘର ଭଦ୍ରକ, ଟିକିନା ଜଗତସିଂହପୁର ଜଗତପୁରର, ରାଜା ତାଙ୍କ ଘର ହେଲା ରଘୁନାଥପୁର ଜଗତସିଂହପୁର ଓ କଇନା ନିଆଳି କଟକର। ଏ ୬ ଜଣଙ୍କ ମଧ୍ୟରୁ ବିଟ୍ଟୁ ଆଲିଆସ ବିଶ୍ୱଜିତ ଦାସ ନାଁରେ ଜଗତସିଂହପୁର କେନ୍ଦ୍ରାପଡ଼ାରେ ମିଶେଇ 13ଟି କେସ୍, ରାଜା ନାଁରେ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ମିଶେଇ ୬ଟି କେସ୍, କଇନା ନାଁରେ ୪ଟି କେସ୍ ଏବଂ ଟିକିନା ଆଲିଆସ ପ୍ରଶାନ୍ତ ବାରିକ ନାଁରେ ୪ଟି କେସ୍ ରୁଜୁ ହେଇଛି।